ପାଠ ପଢ଼ିକି ଯାଉଛି। ଆଉ ମୁଁ ମଧ୍ୟ ଆଜି ମୋ ପୁଅ ପାଇଁ ଆଉ ଓଡ଼ିଆ ଭାବେ ମୁଁ ବୋର୍ଡ ସ୍କୁଲରେ ଆଜି ଗୋଟେ କ୍ଲାସ୍ ନେଇକି ଗଲି, ଶ୍ରେଣୀ କକ୍ଷରେ ବସିଲି। ଏଇଟା ମୋ ପାଇଁ ଆଉ ଗୋଟେ ଗର୍ବର ବିଷୟ, ଆନନ୍ଦର ବିଷୟ। କାରଣ ଏଇଟା ପୁରୁଣା ଛାତ୍ରମାନଙ୍କର ମତ, ଏଇଟା କିନ୍ତୁ ଆଜିର ବ୍ୟବହାରିତା। ସାର୍ ମାନେ ତୁମ ଆଗରେ କହିବେ, ମତେ କହିବେନି, କିନ୍ତୁ ତାଙ୍କ ମନ କଥାଟା ମୁଁ ସାର୍ବଜନିକ ଭାବେ। କ'ଣ ଦିଦି ମାନେ ଏଇଟା ବୋର୍ଡରେ ରହିବେ ନା ସରକାର ରହିବେ?
ବୋର୍ଡ।
ଆପଣ ଦେଖୁଛନ୍ତି କେତେଜଣ ପିଲାମାନେ, ଛାତ୍ରମାନେ ଏଆଇ କୁ ଉପଯୋଗ କରୁଛନ୍ତି। ଏଆଇ, ଚାଟ୍ ଜିପିଟି କରୁଛୁ ତୁମେ? କିଏ କିଏ ତମେ ଚାଟ୍ ଜିପିଟି ୟୁଜ୍ କରୁଛି? ତୁ କରୁଛୁ? ଏଇଟା ହାତ ଉଠେଇ ଦେବେ। କରୁଛୁ? କଣ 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 କରୁ କହିଲୁ?
କିଛି ବିଷୟରେ।
ପଚାରି ଚାରି, ତୁ ପଚାରିଛୁ ଚାଟ୍ ଜିପିଟିକୁ? କ'ଣ ପଚାରିଛୁ କହିଲୁ?
ସାଇନ୍ସ ବିଷୟରେ ପଚାରିଥିଲି ଯେତେବେଳେ ମୁଁ ପ୍ରୋଜେକ୍ଟ ହେରିକା କରିଥିଲି।
ତୁ ଲେଖିଲୁ କୋଉଥିରେ? ସାଇନ୍ସ ଇଂଲିଶରେ ଲେଖିଲୁ ନା ଓଡ଼ିଆରେ ଲେଖିଲୁ? ନା, ତୋ ମନରେ ପ୍ରଶ୍ନ ଇଂଲିଶରେ ଆସିଲା ନା ଓଡ଼ିଆରେ ଆସିଲା? ସାଇନ୍ସର ଓଡ଼ିଆ ବିଷୟରେ କ'ଣ ପଚାରିଲୁ?
ଓଡ଼ିଆ ବିଷୟରେ ମୁଁ କିଛି ପଚାରିଲି।
ଓଡ଼ିଆ ଭାଷାରେ କ'ଣ ପଚାରିଲୁ?
ଭାଷାରେ ସେମିତି କିଛି ପଚାରିଲି।
ପଚାରିଲୁ। ଆଚ୍ଛା, ଇଏ କାହା ପାଖରେ ଫୋନ୍? କାହା ପାଖରେ? ଦାଦା, ତୁମ ପାଖରେ ଫୋନ୍ ଅଛି? କାଢ଼ ତମ ଚାଟ୍ ଜିପିଟି କାଢ଼। ପଚାର, ତମ ମନରେ ଯାହା ଅଛି। ଶୁଣ ଶୁଣ, ଗୋଟେ କାମ କର, ତୁ ପଚାର, ମୁଁ ଲେଖୁଛି। ତୁ ପଚାର।
ବ୍ୟାକରଣ।
ପ୍ରୀତମ ଭାଇ।
ବ୍ୟାକରଣ ବର୍ଣ୍ଣମାଲା କେତେ ଭାଗରେ ବିଭକ୍ତ? ବାह, କବି ହବ। କଣ ତା ନାମ? ସାଇ ରବି ରାଇଦେବୀ ଶ୍ରୀଜେନା। ବାह। ବ୍ୟାକରଣ ବର୍ଣ୍ଣମାଲା କେତେ ଭାଗରେ ବିଭକ୍ତ? ଚାଟ୍ ଜିପିଟିକୁ ପଚାର, ଏଆଇକୁ ପଚାର। ଆସୁଛି।